ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଯେହେତୁ କହିଛି, ଏବେ ସ୍କୁଲ ଟାଇମ୍ ରହୁଛି ସକାଳେ, ଯାହାଦ୍ୱାରା କି ମୁଁ ବ୍ୟସ୍ତରେ କରିପାରୁନି। ଆଉ ସେଥିପାଇଁ ମୁଁ ଏବେ ଦ୍ୱିପହର ଟାଇମ୍ରୁ ଷ୍ଟାର୍ଟ କରୁଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 3:30। ଚାଲନ୍ତୁ, ଟିକେ ଟିକେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ଆଜି କରିବି କ'ଣ ନା ଟିକେ କ୍ଷୀରି ବନେଇଦେବି, କାରଣ ଯେହେତୁ ଚାଉଳ ଟିକେ ଥିଲା, ସେ କଣ୍ଡେନ୍ସ ମିଲ୍କ ଅଧା ୟୁଜ୍ ହେଇଥିଲା, ଅଧା ଥିଲା। ଆଉ ସେଥିପାଇଁ ଆଜି ଗୁରୁବାରଟା ବି ଟିକେ କରିଦେବି କ୍ଷୀରି, କାରଣ ରୁହି ବି ଉଠିଲେ ଟିକେ ତାକୁ ଦେଇଦେଲେ ବି ସେ ଖାଇବ। ଚାଲନ୍ତୁ ଯିବା, ମୁଁ ଆଉ ବେଶୀ ଗପୁନି। ଚାଲନ୍ତୁ ଯିବା, ବେଶୀ କଥାବାର୍ତ୍ତା ନ କରିକି କାମ ଟିକେ କରିଦେବା। ଆଉ ପ୍ଲିଜ୍, ଆପଣ ଯଦି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମାନେ କିଛି ଭଲ ଲାଗୁଛି ଯଦି ମୋର କିଛି ମୋ ବ୍ଲଗ୍ରେ, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ ବି କରିଦେବେ। ଆଉ ଚାଲନ୍ତୁ, ଡେରି ନ କରିକି ଆଉ ଷ୍ଟାର୍ଟ କରିଦେବା କାମ। ଚାଲନ୍ତୁ। ଆଉ ମୁଁ ନା ଆସିକି ଡ୍ରେସ୍ ଚେଞ୍ଜ କରିନି। ଆକ୍ଚୁଆଲି ମୁଁ ରିଲ୍ସ ବନାଉଥିଲି। ଆଉ ତାପରେ କ'ଣ କରିବି ନା, ଟିକେ ଅଛି ଗୋଟେ କାମ, ବାହାରକୁ ଟିକେ ଯିବାର ଅଛି ଅଳ୍ପ 5-10 ମିନିଟ୍ ପାଇଁ। ତା ପାପା ଯଦି ବର୍ଷା ଛାଡ଼ିବ ଆସିବେ, ନହେଲେ ଆସିବେନି ଯଦି ତାହେଲେ ଇଏ କରିବି। ଆଉ ମୁଁ ସେଇଥିପାଇଁ ଆଉ ଇଏ କରିନି, ଖାଲି ଆସିକି ରେଡ଼ି ହେଇକି ବସିଛି, କାରଣ ଦ୍ୱିପହରେ ତା ପାପା ବି ଆସିନଥିଲେ। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଇଠି ତିଆରି କରିବା ପାଇଁ ବାହାର କରିଦେଇଛି ଏଠି ଚାଉଳ। ଚାଉଳ ବେଶୀ ପକେଇବିନି, ଅଳ୍ପ ପକେଇବି। ଏଇଟା ରହିଲା ଏଇ କଣ୍ଡେନ୍ସ ମିଲ୍କଟା ଅଧା ୟୁଜ୍ ହେଇଥିଲା, ଅଧା ମୁଁ ତାକୁ କେତେବେଳେ କେମିତି ଦେଇଦିଏ, ସୁଜି ଫୁଜି କ୍ଷୀରି ଫିରି ବନେଇଲେ ଦେଇଦିଏ। ଆଉ ବି ଅଛି। ତାପରେ ଏଇଠି କାଜୁ ବି ଥିଲା ଟିକେ, ଆଉ ଏମିତି ଛୋଟ ମୋଟ ଥିଲା। ତାପରେ ମୁଁ ଏଇଠି କ୍ଷୀରଟା ବି ବସେଇ ଦେଲିଣି। ଆଉ ଏଇଟା ବି ପ୍ରେସରରେ ଟିକେ ଚାଉଳକୁ ଘିଅରେ ଭାଜିକି ବସେଇଦେବା। ଚାଲନ୍ତୁ, ପ୍ରେସର ବି ତାତିଗଲାଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଲେଟ୍ ନ କରି, କାରଣ ଏଇନା ଟାଇମ୍ ହେଇଯିବ। ତାପରେ କ୍ଷୀରି ଜିନିଷଟା, ତାପରେ ରୁହି ବି ଶୋଇଛି, ଉଠିଲେ ସିଏ ବି କାନ୍ଦିବ, କାମ କରେଇଦେବନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କ'ଣ କରିଛି ନା, ଘିଅ ତ ପକେଇଦେଲିଣି, ତା ଦେହରେ ଚାଉଳ ପକେଇକି ଭାଜିଦେବା। ତାକୁ ପ୍ରେସରରେ ଦେଇଦେବି ଚାଉଳ, ଦୁଇ ତିନିଟା ଖଣ୍ଡ ସିଟି ଦେଇଦେବି। ଆଉ ଏପଟେ କ୍ଷୀର ମୋର ବସେଇ ଦେଇଛି। ଆଉ ତାପରେ ରାତିର ଖାଇବା ପାଇଁ ଆକ୍ଚୁଆଲି ତା ବାପାଙ୍କର ତ ସେ ତାଙ୍କର ଲାଉ ତରକାରୀ ଅଛି, କାରଣ ସେ ଦ୍ୱିପହରେ ଆସିନଥିଲେ, ଲାଉ ସନ୍ତୁଳା ଇଏ ଅଛି। ଆଉ ତା ସହିତ ଯଦି ହେବ ମୁଁ କିଛି ଖାଇବା ପାଇଁ ଏକ୍ସଟ୍ରା କିଛି କରିବି। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ବସେଇ ଦେଉଛି, କାରଣ ମୁଁ ବି ଟିକେ ଡ୍ରେସ୍ ପତ୍ର ପିନ୍ଧିକି ଅଛି। କ'ଣ ଏକରେ ତ ରିଲ୍ସ ବନାଉଥିଲି, ଦୁଇରେ ମୋର ଟିକେ କାମ ବି ଅଛି, ଟିକେ ଯିବାର ଅଛି 2-3 ମିନିଟ୍ ପାଇଁ, ବଟ୍ କିନ୍ତୁ ଯିବାର ଅଛି। ତା ବାପା କହିଥିଲେ ଆସିବେ ବୋଲି ଏଇ 4ଟା ବେଳେ, ଆଉ ଆସୁଛନ୍ତି କି ନାହିଁ ଦେଖିବା ଯଦି କ'ଣ ହେଉଛି। ଆଉ ଚାଲନ୍ତୁ, ଏଇଭଳି ମୋର ଲାଗିଗଲା କାମ ଏଇଠୁ। ତାପରେ ଏଇଠି ଇଏ କରିବି, କାରଣ ଏଇଠି ରୁହି ବି ଶୋଇଛି। ରୁହି ଯଦି ବାଇଚାନ୍ସ ଉଠିଲା, ସେ ଆଉ କୌଣସି କାମ ବି କରେଇ ଦେବନି, କାରଣ ତାକୁ ଯାହାହେଲେ ଅଧଘଣ୍ଟେ ସମ୍ଭାଳିବାକୁ ପଡ଼େ, ବୁଝେଇ ବାଝେଇ, ପାଣି ପିଏଇ, ଗେହ୍ଲେଇ ଗାହ୍ଲେଇକି ତାପରେ ଯାଇ କାମ ମୋତେ ଷ୍ଟାର୍ଟ କରିବାକୁ ପଡ଼େ। ତାପରେ ଏମିତି ଚାଲିଥିଲା କାମ। ଦେଖିବା ଆଗକୁ କ'ଣ କରିବା ଗୋଟେ କିଛି ରାତିକି ଖାଇବା ପାଇଁ, କାରଣ ମୁଁ ହିଁ ଖାଇବି। ତାପରେ ମୁଁ ଏଠି କ୍ଷୀରିଟା ବି ଶୀଘ୍ର କରିଦେଉଛି। ଆଉ ଶୀଘ୍ର କରିଦେଲେ ଯାଇକି ହେବ କ'ଣ ନା, ରୁହି ଉଠିଲେ ତାକୁ ବି ଟିକେ ଦେବି। ଆଉ ଏଇଠି ଭାବି ଭାବିକି ଦେଖିଲି, ତାପରେ ଏଇଠି ଆଣିଲି କାଙ୍କଡ଼। କାଙ୍କଡ଼ ଦୁଇଟା ଆଣିଲି। ସେ ତା ପାପା ତ ଇଏ କରିବେନି, ତାଙ୍କର ଅଛି। ଆଉ ମୁଁ ଏଇଠି ଆଣିଛି କାଙ୍କଡ଼ ଏଇଠି ଦୁଇଟା ତିନିଟା ଖଣ୍ଡ। ଆଉ ଆକୁ କ'ଣ କରୁଛି, ଭଲ ଭାବେ ଚାଞ୍ଚି ଦେଉଛି। ଭାବୁଛି ଆଜି ଟିକେ କାଙ୍କଡ଼ ଆଳୁ କଷା ଟାଇପ୍ର ତିଆରି କରିବି। କିଏ କିଏ ଆପଣମାନେ ଖାଆନ୍ତି ନା ନାହିଁ କହିବେ। ତ ଆପଣମାନେ ବି କାଙ୍କଡ଼ ଏମିତି ରାନ୍ଧିକି ଖାଆନ୍ତି ନା ନାହିଁ? କାଙ୍କଡ଼ ତ ଅଧିକାଂଶ ଭଜା ହୁଏ, ଆମର ବି ଭଜା ହୁଏ। ବଟ୍ ଏମିତି ଯେଉଁ ଫାଷ୍ଟ ଫାଷ୍ଟ ନୂଆ ନୂଆ କାଙ୍କଡ଼ ଆସିଥିଲେ ନା, ତାକୁ ଟିକେ ରାନ୍ଧିକି ଏମିତି କଷିକି ଟିକେ ଖାଇବାକୁ ଭଲ ଲାଗେ। ତାପରେ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଏଠି ତ ତାଙ୍କର ତରକାରୀ ଅଛି। ମୁଁ ଖାଲି ଏଇଠି ଯାହା ମୋ ପାଇଁ ହିଁ ଟିକେ କରିବି। ଆଉ ଏଇଠି ଅଦା ରସୁଣ ପେଷ୍ଟ ବି ଅଛି। ଆଉ ଏଇଠି ଅଳ୍ପ ହେଇଯିବ ବି ମୋ ପାଇଁ, ଏତିକି ମୁଁ କାଟି ଦେଇଛି। ତ ଚାଲନ୍ତୁ, ଏଇଠି କ'ଣ କରିବା ନା, ଫାଷ୍ଟ ସେ କାଙ୍କଡ଼ ଫାଙ୍କଡ଼ ତାକୁ ଫାଷ୍ଟ ଟିକେ ତେଲରେ ହାଲକା ଭାଜିଦେବା। ଆଉ ଭାଜି ସାରିଲା ପରେ ଯାଇକି ରୋଷେଇ କରିବା ଏମିତି। ଆଉ ମୁଁ ଚାଲିଲି ଏଇନା ଟିକେ ଟିକେ ଶୀଘ୍ର କରିଦିଏ ରୋଷେଇ, କାରଣ ମେ ବି ଯଦି 4ଟାରେ ଆସିବେ, ତା ପୂର୍ବରୁ ମୋତେ କାମ ସାରିବାକୁ ଅଛି। ଆଉ ଯଦି ନ ଆସିବେ, କାରଣ ମେନ୍ ହେଲା ବର୍ଷା। ବର୍ଷା ହେଲା ବେଳକୁ ନା 5 ମିନିଟ୍ ଛାଡ଼ୁଛି ଯଦି 15 ମିନିଟ୍ ହେଉଛି, ଏଇ ଟାଇପ୍ର ଜିନିଷଟା ହେଉଛି। ଆଉ ଏଇଠି ମୁଁ କାଙ୍କଡ଼ ଆଳୁକୁ ଭଲ ଭାବେ ଭାଜି ଦେଉଛି। ଆଉ ଏଇଠି ଖାଲି ହାଲକା ଲୁଣ ଦେଇକି ଇଏ କରିବି, ହଳଦୀ ପକେଇବିନି, କାରଣ ହଳଦୀ ପକେଇଲେ ସେଇଟା କ'ଣ ହେବ ନା ପୋଡ଼ିଯିବ ହଳଦୀ। ସେଥିପାଇଁ କେବଳ ଲୁଣ ପକେଇକି ଭାଜିଦେବି।
ସାଙ୍ଗମାନେ, ଏବେ ତ କ୍ଷୀରି ବସେଇଦେଲି। ତା ସହିତ ମୁଁ ଭାବିଛି ଆଜି ସନ୍ଧ୍ୟାବେଳେ ଖାଇବା ପାଇଁ ଝାଲମୁଢ଼ି ଗୋଟେ ତିଆରି କରିବା। ଆଉ ମାନେ ମିଶାମିଶି ମିକ୍ସଚର୍, ପିଆଜ, କାକୁଡ଼ି, ଟମାଟୋ, ମଟର, ବୁଟ ସବୁ ପକେଇକି ଯଦି ସେଇଟା କଲି, ସେ ରେସିପିଟା ସେ ଇଭିନିଂ ସ୍ନାକ୍ସ ପାଇଁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଅଛି ତ ମୁଁ ବତୁରେଇକି ରଖିଥିଲି, ତାକୁ ସିଝେଇବାର ଅଛି, ବଟ୍ ହେଇପାରୁଛି କି ନାହିଁ ଦେଖେଇବି। ଚାଲନ୍ତୁ, ଆଗେ ଆପଣଙ୍କୁ ଦେଖେଇ ଦେଉଛି।
ତ ଏଇଠି ଦେଖନ୍ତୁ, ମୋର ଏଇଠି କଳା ଚଣା ଆଉ ମଟର ଏଇଟା ଭିଜେଇକି ତାକୁ ଭଲ ଭାବେ ସଫା କରିକି ତାକୁ ଡବାରେ ରଖିଦେଇଛି। ଆଉ ଯଦି ହେବ ତାକୁ ସିଝେଇବି, ଆଉ ଯଦି ମୁଁ କଲି ଆପଣମାନଙ୍କ ସହିତ ସେୟାର କରିବି।
ଏଇଠି ଦେଖନ୍ତୁ, ରୋଷେଇ ଅଧା ଛାଡ଼ିକି ଆଇଲି। ଶୋଇଥିଲା, ଉଠିଲି ହାଣି ରଡ଼ି ପକେଇଲାଣି।
ଆଉ ଏବେ ରୋଷେଇ, ମୁଁ ଏବେ ଚାଲିଲି ତା ପାଖକୁ। କ'ଣ ହେଲା? ଯାଉଛି ଯାଉଛି।
ତ ଫାଇନାଲି ଏବେ ତାକୁ ବୁଝେଇ ବାଝେଇକି ମୁଁ ଆସିଲି। ସେ ଶୋଇଥିଲା, ସେ ସ୍ୱପ୍ନରେ ଦେଖୁଛି ତା ସ୍କୁଲରେ ସେ ଯାହା ସବୁ କରୁଛି, ସେଇ ସବୁ ଜିନିଷ ସ୍ୱପ୍ନରେ ଦେଖୁଛି କି ମାମା ଏଇଆ ହେଲା, ସେୟା ହେଲା। ତା ଭିତରେ ଏଇଠି ଆସିଗଲି, ମୋର ଏଇଠି ମସଲା କଷାକଷି କରିକି ବସେଇ ଦେଲିଣି। ତା ସହିତ ଏଇଠି ମୋର କ୍ଷୀରି ପାଇଁ ଏଠି ବି ରେଡ଼ି କରିଦେଲିଣି। ତା ସହିତ ଏଇଠି ତରକାରୀ ବନିଗଲା। ତା ସହିତ କ୍ଷୀରର ଚାଉଳ ସିଝିଥିଲା, ତାକୁ ଭଲ ଭାବେ ଆଉ ଟିକେ ମାଡ଼ି ଦେଇକି ତାକୁ ବସେଇ ଦେଲିଣି। ତା ସହିତ ଇଏ ବି ପଳେଇ ଆସିଲାଣି ମୋ ପାଖରେ। ସେ କହୁଛି କି ମାମା, ତୁ ଏଇଠି ରୋଷେଇ କରନା, ତୁ ପଳେଇ ଚାଲ ମୋ ପାଖରେ, ଖେଳିବୁ କି କ'ଣ କରିବୁ ଆଉ କି ବସିବୁ, ଏମିତି ହେଉଛି। ମୁଁ ତାକୁ କହିଲି, ହଉ ମାମା, ଟିକେ ରୁହ, ମୁଁ ଏଠି ଟିକେ କାମ ସାରିଦିଏ, ତାପରେ ଆମେ ଯିବା। ଏମିତି ତାକୁ କହିକି ବୁଝାଉଥାଏ, କାରଣ କେତେ ଥର ବନ୍ଦ କରିବି, କେତେ ଥର ଇଏ କରିବି, ଏଇଭଳି କାମ ସବୁ ଚାଲିଥିଲା ମୋର। ଆଉ ବାରମ୍ବାର ମାନେ ଅଧା ରନ୍ଧା ହେଇଥିବ, ବାରମ୍ବାର ଗ୍ୟାସ୍ ଲିଭେଇକି ଯିବି, ପୁଣି ଆସିକି ଗ୍ୟାସ୍ ଜଳେଇବି, ଏଇଟା ମାନେ ଇଏ ହେବ। ସେଥିପାଇଁ ମୁଁ ତାକୁ ଟିକେ ବୁଝେଇ ବାଝେଇକି ଇଏ କରୁଥିଲି, କାରଣ ସିଏ ଉଠିଲା ପରେ ଆକ୍ଚୁଆଲି ଆଟଲିଷ୍ଟ ତା ପାଖରେ ଅଧଘଣ୍ଟେ ଆପଣ ଟାଇମ୍ ଦେବେ, ନହେଲେ ଛୋଟ ପିଲା ସେ କାନ୍ଦିବ, ଇଏ ହେବ। ତାକୁ ଟିକେ ପାଣି ଫାଣି ଦେଇକି ତାକୁ ଟିକେ ବାଥରୁମ୍ ଯାଏ, ତାପରେ ତା କଥା ବୁଝିଦେଲେ ତାପରେ ସେ ଖୁସିରେ ତାର ଖେଳେ, ତାର ବୁଲେ, ତାପରେ ମୁଁ ଏଇଠି କାମ କରେ। ତ ଫାଇନାଲି ଏଠି ଆସିଗଲି, ମୋର ଏଠି କ୍ଷୀରରେ ଚାଉଳ ପକେଇକି ମୋର ରେଡ଼ି ବି ହେଇ ଆସିଗଲାଣି। ତଥାପି ଆକୁ ଟିକେ ଭଲ ଭାବେ ଫୁଟେଇ ଦେବି, କାରଣ ରୁହି ବି ଉଠିଲାଣି, ସିଏ ବି ଖାଇବ।
ତ ଏଇଠି ଦେଖନ୍ତୁ, ମୋର ଫାଇନାଲି ହେଇଗଲା। ଏଇଟା ହେଲା କାଙ୍କଡ଼ ଆଳୁ ତରକାରୀ କରିଦେଇଛି, କେବଳ ମୁଁ ଖାଇବି, କାରଣ ତାଙ୍କର ତ ଅଛି କହୁଥିଲି। ଆଉ ଏଇଠି ବସେଇଛି କଳା ଚଣା। ଏଇଠି ମଟରଟା ବସେଇଥିଲି, ଟିକେ ହାଲକା ସିଝି ଯାଇଛି ଅଧିକ। ଆଉ ଏଠି ମୋର କ୍ଷୀରିଟା ଥୋଇ ଦେଇଛି, କାରଣ ରୁହି ଆସିବ ତ ଗୋଡ଼ ଫୋଡ଼ ବଜେଇଦେବ, ତ ସେଥିପାଇଁ ମୁଁ ଏଇଠି ଉପରକୁ ଥୋଇ ଦେଇଛି ଥଣ୍ଡା ହେବା ପାଇଁ। ମୁଁ ଟିକେ କାଢ଼ି ଦିଏ, ତାକୁ ବି ଟିକେ ଖୋଇଦେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରୁହି ବସିଛି ଆଉ ମୁଁ ଏଇଠି ତାକୁ ଆଣିଥିଲି କ୍ଷୀରି ଖୋଇବା ପାଇଁ। ଅଧା ଖୋଇସାରିଲିଣି, ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଏଇଠି ବସିକି ସେ ମୋବାଇଲ ବି ଦେଖୁଥିଲା, ଗୋଟିଏ ମୋବାଇଲ ହେଲା କତିରୁ ସେ ଦେଖିବ ମୁଁ ଖୋଇବି, ମୋର ଆଉ ମନେ ବି ନଥିଲା। ଏଇଠି ତାକୁ ଖୋଇ ଦେଉଛି। ରୁହି, କ୍ଷୀରି ଟେଷ୍ଟି ଟେଷ୍ଟି? ଖଟା ଲାଗୁଛି। ରୁହିର ମିଠାଟା ହେଲା ଖଟା ଲାଗୁଛି। ଆଉ ଖଟା ଲାଗୁଛି ଯଦି ଏତିକି ଖାଇଲା କିଏ? ହଁ, କିଏ ଖାଇଲା? କିଏ ଖାଇଲା? ହଁ, କିଏ ଖାଇଛି? ପାପା ଖାଇ ଦେଇଛି। ଆଚ୍ଛା, ଏ କ୍ଷୀରି ତାର ପାପା ଖାଇ ଦେଇଛି କୋଉଠୁ ଆସିକି। ହଉ ଚାଲନ୍ତୁ, ମୁଁ ତାକୁ ଟିକେ ଖୋଇଦିଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରୁହିର ଥିଲା ହୋମୱାର୍କ। ଏଠି ତାର ଡ୍ରଇଂରେ ଏଇଠି ଏଲିଫାଣ୍ଟଟାକୁ ବଢ଼ିଆ କଲର୍ କରିଦେଇଛି। ଗୁଡ୍ ଗାର୍ଲ। ସେଇଟା ଏଇଟା
ଆଉ ଶୋଇନି।
ଏଇଟା ରଖିଦିଅ। ଦେଖିଲ, ଡଗ୍ ରେଡ୍ କଲର୍ ହେଇଛି ଏଠି। ଏଇଟା କେତେ ଅସନା କରିଥିଲା ଦେଖିଲ। ଏଇଟା ରଖିଦିଅ ପାଠ। ତ ଏଇନା ଚାଲନ୍ତୁ ଯିବା, ଟିକେ ବାହାରେ କାମ ଅଛି। ଆଉ କିନ୍ତୁ କାମଟା କ'ଣ ଅଛି ସେଇଟା ପଛରେ ଆପଣ ଜାଣିବେ, କିନ୍ତୁ ସେଇଟା ମୁଁ ଦେଖେଇବିନି ଏଇନା। କାମ ଟିକେ ସରିଯାଉ, ତାପରେ ଯିବା, କହିବି। ଖାଲି ମୁଁ ଏବେ ଯିବି ବାହାରକୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଗଲିଣି। ଆଉ ଏବେ ଆସିକି 9:30 ହେବ ଟାଇମ୍। ଆଉ ଚାଲନ୍ତୁ ଯିବା, ରୁଟି କରିଦେବା, ରୁହିର ବି ଖାଇବା କରିଦେବା, ସେ ବି ଖାଇବ। ଚାଲନ୍ତୁ ଏବେ ରୁହିକି ଦେଇଦେବା ଖାଇବା। ରୁହି ଏଠି ଖାଇବ ତାର। ଏଇଠି ହେଇଛି ରୁଟି, ଡାଲି, ଏଠି କାଙ୍କଡ଼ ତରକାରୀ ହେଇଥିଲା, ତାର ଝୋଳ। ଆସେ ଯା କିଚେନରୁ ପାଣି ବୋଟଲ ଆଣିକି ଆସ ତମର। ଏଇଠି ଠିଆ ହେଇଛି ଏଇଠି ଗୋଟେ ପିଲା। ଦେଖନ୍ତୁ କେମିତି କେମିତି ଚାଲୁଛି। ଶୀଘ୍ର ଶୀଘ୍ର ଯାଇକି ଆଣିକି ଆସ। ଚାଲ, ମୁଁ ତାକୁ ଖୋଇଦିଏ। ତ ଏବେ ରୁହିର ଖାଇବା ସରିଲାଣି, ଆଉ ଯିବା ଆମେ ଖାଇବା। ମୁଁ ଏଇଠି ଟିକେ ବସେଇ ଦେଇଛି ତରକାରୀଟା ଟିକେ ଗରମ କରିବାକୁ, କାହିଁକିନା ସନ୍ଧ୍ୟାବେଳୁ ହେଇଯାଇଥିଲା ରୋଷେଇ। ହେଇଗଲାଣି କାଙ୍କଡ଼ ଆଳୁ ତରକାରୀ ମୁଁ ଖାଇବି, ତାଙ୍କର ଲାଉ ସନ୍ତୁଳା ଏଇଠି ଅଛି। ଏଇଠି ମୋର ବଢ଼ା ହେଇଗଲା। ଚାଲନ୍ତୁ ନେଇଯାଏ, ଗୋଟେ ଗୋଟେ ଦେଇଦିଏ ତା ବାପାଙ୍କୁ, ମୁଁ ବି ଖାଇଦିଏ। ଏଠି କ୍ଷୀରି ଟିକେ ବି ନେଇଯିବା। ଚାଲନ୍ତୁ, ମୁଁ ଖାଇବି ଏଇଟା।
ବାପା ଖାଇବେ, ଟିକେ ଖାଇବେ।
ରୁହି, ଗୁଡ୍ ନାଇଟ୍ କହିଦିଅ। ଏଠି ଆମର ଖିଆ ପିଆ ସରିଲା, ଆମେ ଆସିଲୁଣି। ଏଠି ରୁହିକି ଦେଖ ନା, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ କହିଦିଅ। ଗୁଡ୍ ନାଇଟ୍। କହିଦିଅ, କାଶି ହେଲା। କହିଦିଅ, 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 କହିଦିଅ ତ। ୱାଓ, ସମସ୍ତେ କହିବେ ଗୁଡ୍ ଗାର୍ଲ। କହିଦିଅ, କହିଦେଲ। ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କରିଦିଅ। ହସୁଛୁ। କହିଦିଅ, କହିଦିଅ। ମୁଁ ଧନ୍ୟବାଦ। କହିଦିଅ, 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 କହିଦିଅ। ମୁଁ ଆଖି ବନ୍ଦ କରିଛି, ଆଖି ବନ୍ଦ କରିଛି। କହିଦିଅ, କହିଦିଅ। ୱାନ୍, ଟୁ, କହିଦିଅ, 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 କହିଦିଅ। ଜୋର କିନା କହିଦିଅ, କହିଦିଅ, କହିଦିଅ। Good night.
Good night.
ଏଇଠି ମୋ ରୁହି ଏଇଠି ମେହେନ୍ଦି କରିଛି ମୋ ହାତରେ।
ପୋଛି ଦେ ଏଟା।
ରହ ଟିକେ, ଛାଡ଼େ।
ପୋଛି ଦେ।
ଏଇଠି ମୋ ରୁହି ମୋ ହାତ ସାରା ଗାରେଇକି ସବୁ ABCD 8 7 କ'ଣ ସବୁ ଆଗଡ଼ ବଗଡ଼ ଲେଖିଛି। କହିଲା ମୁଁ ମେହେନ୍ଦି କରିଛି।
ପୋଛି ଦେବି।
ଆଉ ଚାଲନ୍ତୁ, ଏବେ ମୁଁ ରଖିଦେଉଛି ଆଉ ଯିବା ଶୋଇବା। ରୁହିକି ବି ନିଦ ଆଇଲାଣି, ନିଦ ଆଇଲାଣି। ହଉ, ଆଉ ମୁଁ ଏଇଠି ମୋ ବ୍ଲଗ୍ ବି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।